ଗୌତମ ବେହେରା, ପୂର୍ବତନ ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି।
ଆଜି ବିଜେପି ଅଫିସରେ ଖୁସିର ମାହୋଲ, କ'ଣ କହିବେ ଏତେ ବଡ଼ ବିଜୟ ପରେ?
ସବୁ କଳ୍ପନା ଜଳ୍ପନା ସବୁ ବ୍ରେକ୍ ଲାଗିଗଲା। ବହୁତ ଲୋକ ଆମକୁ ବହୁତ ଉପହାସ କରୁଥିଲେ ଯେ ଆମେ ମଧ୍ୟପ୍ରଦେଶ ନେଇଯିବୁ, ଆମେ ରାଜସ୍ଥାନ ନେଇଯିବୁ, ଆମେ ଛତିଶଗଡ଼ ନେଇଯିବୁ। କିନ୍ତୁ ସବୁ ମାନେ ମିଡ଼ିଆଠୁ ଆରମ୍ଭ କରି କଂଗ୍ରେସ ଲିଡରମାନଙ୍କଠୁ ଆରମ୍ଭ କରି ଜନତାଠୁ ଆରମ୍ଭ କରି ସମସ୍ତଙ୍କ ପ୍ରେଡ଼ିକ୍ସନ୍ ଭୁଲ ରହିଲା। ଆଜି ଆମେ ପୁଣି ଐତିହାସିକ ବିଜୟ, ଆମେ ଏଠି ପୁଣି ବିଜୟର ସ୍ୱାଦ ଚାଖିଲୁ। ଆଗାମୀ ଦିନରେ ପୁଣି ଇଲେକ୍ସନ୍ ଆସୁଛି, ସେଠି ମଧ୍ୟ ଆମର ଐତିହାସିକ ବିଜୟ ହେବ ବୋଲି ଆମେ ଆଶା ଦୃଢ଼ୀଭୂତ ରଖିଛୁ।
କ'ଣ ରହିବ ଆଗାମୀ ଲୋକସଭା ନିର୍ବାଚନରେ ଏହାର କ'ଣ ପ୍ରଭାବ ରହିବ?
ଆହୁରି ଦୁଇଟା ରହିଗଲା, ମିଜୋରାମ ଆଉ ତେଲେଙ୍ଗାନା, ଏଇ ଦୁଇଟା ଉପରେ କ'ଣ ଅଛି?
ତେଲେଙ୍ଗାନାରେ ଆମେ ପୂର୍ବ ଅପେକ୍ଷା ଏଥର ବହୁତ ଭଲ ରେଜଲ୍ଟ କରୁଛୁ, ଆପଣ ବି ମାନେ ଉପଲବ୍ଧ କରୁଥିବେ। ଆରଥରକ ଆମେ ଗୋଟେ ସିଟ୍ ଥିଲୁ, ଏବେ 10ଟା ସିଟ୍ ଅଛୁ। ଆଉ ଆଗାମୀ ଦିନରେ ବି ଏଇଟା ଆହୁରି ଭଲ ରେଜଲ୍ଟ ହେବ ବୋଲି ବି MP ଇଲେକ୍ସନରେ ଆମେ ବହୁତ ଭଲ ରେଜଲ୍ଟ କରିବୁ ବୋଲି ଆମର ବିଶ୍ୱାସ।
ଓଡ଼ିଶା ପ୍ରତି କେତେ ପ୍ରଭାବ ପଡ଼ିବ?
ଓଡ଼ିଶା ତ ବହୁତ ପ୍ରଭାବ ପଡ଼ିଲା, ଅଲରେଡ଼ି ପଡ଼ିଗଲାଣି। ଏ ମାହୋଲ ଆପଣ ଜାଣିପାରୁଥିବେ, ଆପଣ ଦେଖିବେ 2024ରେ ଆମେ ଡବଲ ଇଞ୍ଜିନ୍ ସରକାର କରିବୁ ବୋଲି ଆମର ବିଶ୍ୱାସ। ଆଉ ଆପଣମାନଙ୍କର ଅବଦାନ ଆଉ ଆମର ଓଡ଼ିଶାବାସୀଙ୍କର ଅବଦାନ ରହିଲେ ଆମେ ନିଶ୍ଚୟ ସରକାର ଗଠନ କରିବୁ, ବିଜେପି କେନ୍ଦ୍ର ଏବଂ ଓଡ଼ିଶାରେ।
ଦେଖନ୍ତୁ, ଆଜି ସାଧାରଣ ଜନତା, ବିଜେପିର କାର୍ଯ୍ୟକର୍ତ୍ତା ନୁହନ୍ତି, ଓଡ଼ିଶା ରାଜ୍ୟର ରାଜ୍ୟବାସୀ ମଧ୍ୟ ବହୁତ ଖୁସି, ଆନନ୍ଦିତ। ପ୍ରତି ଘରେ ବହୁତ ଆନନ୍ଦିତ। ମୋତେ ଫୋନ୍ କଲ୍ସ ଆସୁଛି, ଆରେ ତୁମ ପାର୍ଟି ସରକାରକୁ ଆସିଗଲା। ଯେତେବେଳେ ହିନ୍ଦ ହାର୍ଟ ବେଲ୍ଟ ମାନେ ଲାଇନ୍ ଯେତେବେଳେ ୱିନ୍ କରୁଛି, ତ ଏଇଟା ସମସ୍ତଙ୍କ ଭିତରେ ଗୋଟେ ଶିହରଣ ସୃଷ୍ଟି କରୁଛି, ଓଡ଼ିଶାରେ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଆଉ ବହୁତ ଆଗ୍ରହ ଉତ୍ସାହ ସାଙ୍ଗରେ ମାନେ ପ୍ରତି ସ୍କ୍ରିନ୍କୁ ସେମାନେ ସ୍କ୍ରିନସଟ୍ କରିକି ମୋତେ ଛାଡ଼ୁଛନ୍ତି। ତ ଇଏ ଓଡ଼ିଶାର ସାଧାରଣ ଜନତା ସମସ୍ତେ ଉତ୍ସବମୁଖର ଯେ ସେ ମୋଦି ଜି ଆସିଗଲେ।
ମ୍ୟାଡ଼ାମ, ଆଶା ଥିଲା।
2024 ନିର୍ବାଚନକୁ କ'ଣ କହିବେ, ଓଡ଼ିଶାରେ କ'ଣ ପ୍ରଭାବ ପଡ଼ିବ ସାରା ଭାରତ?
ଦେଖନ୍ତୁ, ନିର୍ବାଚନ ଯଦି ଦେଖିବେ, ରାଜନୈତିକ ସ୍ଥଳରେ ସବୁବେଳେ ପରିବର୍ତ୍ତନର ହାୱା ଗୋଟେ ବହେ। ଯେତେବେଳେ ଆପଣମାନେ ଦେଖୁଥିବେ ଏମ୍ପିରେ ଯେତେବେଳେ ଆମେ କ୍ଲିନ୍ ସୁଇପ୍ କଲୁ, ତେଲେଙ୍ଗାନାରେ ନେଟ୍ ଟୁ ନେଟ୍ ମାନେ ବହୁତ ଫାଇଟ୍ ଥିଲା, ଆଉ ରାଜସ୍ଥାନରେ ନେଟ୍ ଟୁ ନେଟ୍ ଫାଇଟ୍ ଥିଲା, କିନ୍ତୁ ଛତିଶଗଡ଼ ଆମ ପାଇଁ ମିରାକଲ୍ ହେଲା। ଯେତେବେଳେ ଆମେ ଆଶା ପୋଷଣ କରୁନଥିଲୁ, we are getting ମାନେ ମୋର୍ ଦ୍ୟାନ୍ ଆୱାର ଆସ୍ପିରେସନ୍ସ। ତ ଏଇ ଜିନିଷ ତ ଆମକୁ ପ୍ରଭାବ କରାଉଛି, ପ୍ରଭାବିତ କରାଉଛି ନିଶ୍ଚିତ। ମୋଦିଜୀଙ୍କର ଯେଉଁ ମାନେ ବିକାଶର ଧାରାକୁ ଆଜି ଚ୍ୟାଲେଞ୍ଜିଂ ମୋଡ଼ରେ ସାଧାରଣ ଜନତା ଆନାଲିସିସ୍ କରୁଛନ୍ତି। ଆଜ୍ଞା, କେଉଁ ଗଭର୍ଣ୍ଣମେଣ୍ଟକୁ ଦେଲେ ଆମ ଦେଶ ସୁରକ୍ଷିତ ରହିବ, ଆମ ପରିବାର ସୁରକ୍ଷିତ ରହିବ, ସାଧାରଣ ଜନତା ସୁରକ୍ଷିତ ରହିବ, କେଉଁ ମାନେ ମୋଦିଜୀଙ୍କର କେଉଁ କାର୍ଯ୍ୟଶୈଳୀକୁ ଏତେ ପ୍ରଶଂସା କରିଛନ୍ତି। ଆପଣ ଯଦି ଦେଖିବେ, ଲିଡରସିପ୍, ପଲିସିଜ୍ ଆଉ ଇଣ୍ଟେଣ୍ଟ, ଯେଉଁ କାମ କରିବାର କାର୍ଯ୍ୟଶୈଳୀ, ଆଜ୍ଞା କେହି ପ୍ରଶ୍ନ କରୁନାହାନ୍ତି। ସମସ୍ତେ ଏକ ସ୍ୱରରେ ଗୋଟେ 5 ଟ୍ରିଲିୟନ୍ ଇକୋନୋମି ଆଡ଼ିକୁ ଯେତେବେଳେ ସ୍ୱପ୍ନ ଆସିଛି, ତାକୁ 2047 ମସିହା ସୁଦ୍ଧା କିଭଳି ତାକୁ ସାକାର କରିବେ, କିଭଳି ତାକୁ ପ୍ରୁଭ୍ କରିବେ, ଆଜିଠୁ ମୋଦିଜୀଙ୍କ ସାଙ୍ଗରେ ଶହ ଶହ କାର୍ଯ୍ୟକର୍ତ୍ତାଙ୍କ ସହ ସାଧାରଣ ଜନତା ବର୍ତ୍ତମାନ ଗୋଟେ ଧାଡ଼ିରେ ଭାରତ ବର୍ଷକୁ କିଭଳି ବିଶ୍ୱରେ ବିଶ୍ୱଗୁରୁ ବନେଇବେ, ଇଏ ସ୍ୱପ୍ନ, ଏ ପରିକଳ୍ପନା।